ଏବେ ସୁନା ଗହଣା କି ଟଙ୍କା ନୁହେଁ, ତେଲ ପାଇପ୍ ଉପରେ ପଡ଼ିଛି ଚୋରଙ୍କ ନଜର। ଚୋରମାନେ ସାଧାରଣତଃ ଟଙ୍କା ଓ ସୁନା ଅଳଙ୍କାର ଚୋରି କରୁଥିବା କଥା ଆପଣମାନେ ପ୍ରତିଦିନ ଶୁଣୁଥିବେ, କିନ୍ତୁ ତେଲ ପାଇପ୍ ଚୋରି ହେଉଥିବା କଥା ଆପଣ ହୁଏତ କେବେ ଶୁଣିନଥିବେ। ହଁ ଆଜ୍ଞା, ପାଇପ୍ ଚୋରି କରି ମାଲେମାଲ ହେବାର ଲକ୍ଷ୍ୟ ରଖିଛି ଚୋର ଗ୍ୟାଙ୍ଗ। କିନ୍ତୁ ପୋଲିସ ଆଗରେ ଫିକା ପଡ଼ିଛି ଚୋରଙ୍କ ଚାଲାକି। କୋଟିଏ ଟଙ୍କାର ଗାଡ଼ିରେ ଚୋରି ହେଉଥିଲା 10 ଲକ୍ଷ ଟଙ୍କାର ତେଲ ପାଇପ୍। ଏଭଳି ପାଇପ୍ ଚୋର ଗ୍ୟାଙ୍ଗର ଚାରି ଅଭିଯୁକ୍ତଙ୍କୁ ଧରିଛି ରାଜକନିକା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ହାବଳଗଣ୍ଡ ଗାଁ ନିକଟରେ ବିଳମ୍ବିତ ରାତିରେ ପିଏନ୍ସି କମ୍ପାନୀର ତେଲ ପାଇପ୍ ଚୋରି କରୁଥିବା ବେଳେ ଖବର ପାଇ ଚାରି ଜଣ ଚୋରଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 10 ଲକ୍ଷ ଟଙ୍କାର ଚୋରି ହୋଇଥିବା ପାଇପ୍, ଦୁଇ ଟ୍ରଲର ଗାଡ଼ି, ଗୋଟିଏ ହାଇଡ୍ରା ଓ ଦୁଇ ବାଇକ୍ ଜବତ କରାଯାଇଛି। ଏସବୁ ଜବତ ଗାଡ଼ିର ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚୋରି ହୋଇଥିବା ନେଇ ପିଏନ୍ସି କମ୍ପାନୀ ପକ୍ଷରୁ ରାଜକନିକା ଥାନାରେ ଏତଲା ଦିଆଯାଇଛି। ପୋଲିସ ଚାରି ଚୋରଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ପୂର୍ବରୁ ପିଏନ୍ସି କମ୍ପାନୀର ପାଇପ୍ ଓ ବିଭିନ୍ନ ଯନ୍ତ୍ରାଂଶ ଚୋରି ହୋଇଥିବା ନେଇ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ଏତଲା ଦିଆଯାଇଥିଲା। ଏହି ଚୋରି ଘଟଣାରେ ବଡ଼ ଧରଣର ରାକେଟର ସମ୍ପୃକ୍ତି ଥିବା ନେଇ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଆମର ସାର୍ ଚୋରି ହେଉଥିଲା ତ ଆମର ବହୁତ ଦିନ ଆଗରୁ ଚୋରି ହେଇଛି। ତ ଆମେ ବାଲେଶ୍ୱର, ଭଦ୍ରକରେ ଆମେ ଏଫଆଇଆର୍ ଦେଇଛୁ ଅଲରେଡ଼ି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଚୋରି ହେଇଛି ଆଉ ଆମେ ଦେଇଥିଲୁ। ଏବେ କାଲି ଚୋରି ହେଉଥିଲା, କାଲି ପ୍ରାୟ ରାତ୍ର 11ଟା, 11:30ରେ। ତ ସିକ୍ୟୁରିଟି ଆମକୁ ଜଣେଇଲା। ସିକ୍ୟୁରିଟି ଜଣେଇଲା ପରେ ସିକ୍ୟୁରିଟି I ଥାନାକୁ ଆସିକି ଖବର ଦେଲା। ଥାନାରେ ମାନସ ସାହୁ ସାର୍ ସେ ଯାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳକୁ ଯାଇକି ତାଙ୍କ ଟିମ୍ ପୁରା ଯାଇଛନ୍ତି। ଟିମ୍ ଯାଇକି ଏସ୍ପି ସାର୍, ଏସ୍ଡିପିଓ ସାର୍ ବହୁତ କୋଅପରେଟ୍ କରିଛନ୍ତି। ତାଙ୍କ ଦ୍ୱାରା ଆମର ଯେଉଁ ପାଇପ୍ ଏବେ ଗୋଟେ ଟ୍ରେଲର, ଦୁଇଟା ଟ୍ରେଲର, ଗୋଟେ ଟ୍ରେଲରରେ ଫୁଲ୍ ଅଛି ନଅଟା ପାଇପ୍ ଆଉ ଗୋଟେ ଖାଲି ଏମ୍ଟି ଟ୍ରେଲର ଅଛି। ହଁ, ଲୋଡ୍ ହେଇଥାନ୍ତା। ଆଉ ଗୋଟେ ଅଛି ହାଇଡ୍ରା ଗୋଟେ ଅଛି ଆଉ ବାଇକ୍ ଆଉ ସ୍କୁଟି।
କେତେ ଜଣ ଧରା ହେଇଛନ୍ତି?
ଏବେ ପାଞ୍ଚ ଚାରି ଜଣ ଧରିଛନ୍ତି।
ପାଇପ୍ ଚୋରି ହେଉଥିଲା ବୋଲି ବିଶେଷ ଖବର ପାଇ ଆମେ ଯୋଡ଼ିଏ ଟ୍ରଲର ଏବଂ ଗୋଟେ ହାଇଡ୍ରା ଜବତ କରୁଛୁ ଏବଂ ନଅ ଗୋଟି ପାଇପ୍ ଲୋଡ୍ ଅଛି। ଅଧିକ ତଦନ୍ତ ଚାଲିଛି।
ତେବେ ଏହି ଚୋରି ଘଟଣାରେ ଏକ ବଡ଼ ଧରଣର ରାକେଟ ହେଉଥିବା ସନ୍ଦେହ କରାଯାଉଛି। ତେଣୁ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।